ସଚିବ ଭିକେ ପାଣ୍ଡିଆନଙ୍କ ଚଣ୍ଡିଖୋଲ ଗସ୍ତ। 31/8/2023 ତାରିଖ ଗୁରୁବାର ଦିନ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ଗସ୍ତ ଅବସରରେ ହଜାର ହଜାର ଲୋକ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ ସ୍ୱାଗତ ଜଣାଇଥିଲେ। ବିଶାଳ ଜନସମାଗମ ଦେଖିବାକୁ ମିଳିଛି। ମିଶନ ଶକ୍ତି ମହିଳାମାନେ ଫାଇଭ ଟି ସଚିବଙ୍କୁ ରାକ୍ଷୀ ବାନ୍ଧିଥିଲେ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବିଭିନ୍ନ କଲେଜକୁ ଫାଇଭ ଟିର ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ପାନୀୟ ଜଳର ସମସ୍ୟା ଓ ମିଶନ ଶକ୍ତି ମହିଳାମାନଙ୍କୁ ଅଧିକ ସରକାରୀ ସୁବିଧା ଦିଆଯିବ ବୋଲି ଘୋଷଣା କରିଥିଲେ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।
ଗ୍ରାମ ପଞ୍ଚାୟତ ମଝିପୁର ବହୁତ ଲୋକ ହେଇଥିଲେ। ଆମର ମାନ୍ୟବରଙ୍କର ଯେଉଁ କିଛି କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଯାଇଛି, ତାକୁ ଆମର ଉନ୍ନତି କରିବା ପାଇଁ ଫାଇଭ ଟି ସଚିବ ଆସିଥିଲେ। ଆଜି ମହିଳାମାନେ ହେଇ ଏଠି ମିଟିଂ ସାରି ଫାଇଭ ଟି ସଚିବ।
ବୈରୀ ଗ୍ରାମ ପଞ୍ଚାୟତ ଆସିଛି ଏବଂ ମିଶନ ଶକ୍ତି ମହିଳାମାନଙ୍କୁ ନେଇକରି ଆମକୁ ଆମେ ନେଇକି ଆସିଥିଲୁ ଏ ସଭାକୁ।
ସଚିବ ଆଜି କ'ଣ କହିଲେ ମହିଳାମାନଙ୍କୁ?
ମହିଳାମାନଙ୍କୁ କହିଲେ ଯେ ଯେଉଁ ଲୋନ୍ ଆମର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ଦେଉଛନ୍ତି, ତାକୁ 1% ଇଣ୍ଟରେଷ୍ଟରେ ଦିଆଯାଉଛି ଏବଂ ଭବିଷ୍ୟତରେ ଆମେ ଯଦି ତାକୁ ସଫଳ ରୂପାୟନ କରିବୁ, ଆମ 10 ଲକ୍ଷ ପର୍ଯ୍ୟନ୍ତ ବି ସେ 0%ରେ ଇଣ୍ଟରେଷ୍ଟରେ ଆମକୁ ଦେବେ ଏବଂ ମହିଳାମାନଙ୍କୁ ସେ ସହଯୋଗ କରୁଛନ୍ତି, ଯାହାଫଳରେ କି ଯେଉଁ ମହିଳା ଘର କଣରେ ରହିଥିଲେ, ସେ ଆଜି ବର୍ତ୍ତମାନ ନିଜ ବି ହେଇଛନ୍ତି ଏବଂ ନିଜ ଗୋଡ଼ରେ ସେ ନିଜେ ଠିଆ ବି ହେଇପାରିଛନ୍ତି। ଏଇ ପ୍ରତିଶ୍ରୁତି ସବୁ।
ବଡ଼ଚଣା ଉନ୍ନତି ପାଇଁ କ'ଣ ସବୁ କହିଲେ?
ବଡ଼ଚଣା ଉନ୍ନତି ପାଇଁ ବିନାୟକ ମନ୍ଦିର, ଆମର କଲେଜ, ଭୈରବନାଥ ଚଣ୍ଡିଖୋଲ କଲେଜ, ଯେତିକ ସବୁ ସ୍କୁଲ ଫାଇଭ ଟିରେ ସବୁ ପରିଣତ, ସେଗୁଡ଼ା ସବୁ ପରିଣତ ହେବ।
ଘରେ ଆସି ଫାଇଭ ଟି ସଚିବ ଆସିଥିଲେ। ଆମକୁ ବହୁତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଲେ ମଧ୍ୟ ଓଡ଼ିଶାରେ ଯେତିକି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଯେପର୍ଯ୍ୟନ୍ତ ଓଡ଼ିଶାରେ ଅଛନ୍ତି, ଯେପର୍ଯ୍ୟନ୍ତ ଯୋଉ କାମ ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ କାମରେ ସେ ଆମକୁ ନିହାତି ମାନେ 100% ସେ ସଫଳ କରୁଛନ୍ତି। ଆଉ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପର୍ଯ୍ୟନ୍ତ ଏଠି ଅଛି, ଥିବ, ରହିବ ମଧ୍ୟ।
ମତେ ଇନ୍ଦିରା ଆବାସ ଦେଇନାହାନ୍ତି, ରେସନ କାର୍ଡ଼ ଦେଇନାହାନ୍ତି। ମୁଁ ଚଳିତ ଖାଲି ଭତ୍ତା ଅଣ୍ଡା ଦେଇଛନ୍ତି, ଚାଉଳଟା, ଆଉ କିଛି।
ମାଉସୀ, ଆପଣ ନାଁଟା କ'ଣ କହିଲେ?
ଶୈଳବାଳା ନାୟକ।
ଘର?
ଭୁସୁଣ୍ଡପୁର।
କ'ଣ ହେଇଛି ଆସିଥିଲ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକାଶ କହିବାକୁ କହିଲେ?
ଅଭିଯୋଗ କହି ମତେ କହିବି କିଛି ଦେବେ।
କିଏ ଆସିଥିଲେ ମାଉସୀ? କିଏ ଆସିଥିଲେ କିଏ?
ଆମର ମୋ ପୁଅ ନା ଝିଅ ନା କିଏ ଆସିବ?
ନାଇଁ, ଏଠି କିଏ ଆସିଥିଲେ? ସଭାକୁ କିଏ ଆସିଥିଲେ?
ସଭାକୁ ଲୋକ ତ ସବୁ ପାଇଛନ୍ତି, କାହାକୁ?
ନା, ଅଭିଯୋଗ କାହାକୁ ଦେଖେଇଲେ? କାହାକୁ ଅଭିଯୋଗ ଶୁଣେଇଲେ?
ଏଇ ଯୋଉ ଲୋକ ଯିଏ ବସିছে, ଉଡ଼ା ଦାଦା ଏଠି।
କିଏ ସିଏ? ତାଙ୍କ ନାଁ କ'ଣ?
ତାଙ୍କ ନାଁ କ'ଣ କହ? ଆଜି କୁଆଡ଼େ ମୋ ପାଟିରେ ବସିକି ଗୋଟେ କିଏ କିଏ କି ମନ୍ତ୍ରୀ?
ପାଣ୍ଡିଆନ, ପାଣ୍ଡିଆନ।
ପାଣ୍ଡିଆ ମୁଁ ମୋ ପାଟିରେ।
କ'ଣ ଅଭିଯୋଗ କହିଲେ, ଶୁଣିଲେନି?
ସେ ତ ପଳେଇଲେ ସରକାରୀ, ଇଏ ଲେଖି ନେଇଛନ୍ତି।
କାହାକୁ ଲେଖା ଦେଲ?
ମୋ ସେ ଏଇ ଜଣେ ତମର ଯିଏ ଲୋକ ସବୁ ଲେଖା ଦେଇଛନ୍ତି, ନେଇଛନ୍ତି। କହିଲେ ମା ଯୋଉ ଆମେ ଯିବୁ କହିବୁ ଆମ ବ୍ଲକରେ। ମୁଁ କହିଲି ମୁଁ ଅଭିଯୋଗ କ'ଣ କରିବି? ମୁଁ ତ ଏକା, ମୋର କିଏ କିଏ ବି କରିବ?
କ'ଣ ତମର ଅଭିଯୋଗ ଅଛି?
ହାଁ?
ତମର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଅଛି ମୋର ଅଛି, ବାଧ୍ୟ ଇନ୍ଦିରା ଆବାସ ନାହିଁ, ରେସନ କାର୍ଡ଼ ନାହିଁ, ଜାଣିଲ? ଆମେ ଖାଇପାରୁନି, ଚଳିପାରୁନି, ଖଟୁଛି ସ୍କୁଲ ଲୁଚେଇବି କାହିଁ? ସ୍କୁଲ ଘରେ ଖଟୁଛି ଯାଉଛି। ସ୍କୁଲରେ ଦରମା ପାଉଛି 1400, ଭତ୍ତା ପାଉଛି ଏତିକି, ଆଉ କିଛି ନାହିଁ ମୋର। ଆଉ ଚଳିବି କେମିତି? ପୁଅ ଅଛି ନା ଝିଅ ଅଛି ନା କିଏ ଅଛି? ସତ କଥା, ତମ ଆଗରେ ତମ ପୁଅ ଗୁଡ଼ା, ମୁଁ ତମ ଆଗରେ ଉଠି ପାରିବି।
ଭିତରୁ ସଭା ଭିତରୁ ପୁରେଇଲେନି ଆପଣଙ୍କୁ?
ନା, ପଛେ ପୁରେଇ ଦେଲି ବା। କହିଲା ତା ମରମ କଥା କହିଦେବି।
ଏଇଟା କ'ଣ କରିବ?
ବାଲୋ।
ଗମ ଶୁଖିବ।